ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଆଷ୍ଟ୍ରୋ ରମାକୃଷ୍ଣ ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆସନ୍ତା 25 ତାରିଖରେ ହେବାକୁ ଥିବା ରାହୁଗ୍ରସ୍ତ ଗ୍ରସ୍ତାତ ସୂର୍ଯ୍ୟ ପରାଗ ଏବଂ ତା ବିଷୟରେ କିଛି ଜାଣିବା ତଥ୍ୟ। କାର୍ତ୍ତିକ ଅମାବାସ୍ୟା ତା 25/10/2022 ମଙ୍ଗଳବାରରେ ଭାରତ ସମେତ ଓଡ଼ିଶାରେ ଦୃଶ୍ୟ ଓ ପାଳନୀୟ ହେବ। ପୁରୀଠାରେ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 15 ମିନିଟରେ ହେବ। ଏଣୁ ପୁରୀଠାରେ ତଥା ଓଡ଼ିଶାର ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ ହେବ, ଅର୍ଥାତ୍ ସୂର୍ଯ୍ୟାସ୍ତ ବେଳକୁ ଗ୍ରହଣର ମୋକ୍ଷ ହୋଇନଥିବ। ଏଣୁ ପୁରୀ ତଥା ଓଡ଼ିଶାର ସର୍ବମୋକ୍ଷ ଦେଖାହେବ ନାହିଁ। ଏଣୁ ପୁରୀ ତଥା ଓଡ଼ିଶାରେ ସର୍ବମୋକ୍ଷ ଦୃଶ୍ୟ ହେଉନଥିବାରୁ ତା 26/10/2022 ରିଖ ବୁଧବାର ସୂର୍ଯ୍ୟୋଦୟ ପରେ ସ୍ନାନାଦି କର୍ମ, ଦେବପୂଜା ନୀତି କରାଯାଇ ଅନ୍ନ ଭୋଜନାଦି କରାଯିବ। ସୂର୍ଯ୍ୟପରାଗ ଦୃଶ୍ୟ ହେତୁ ଏହା ପାଳନୀୟ। ସୂର୍ଯ୍ୟପରାଗର ସ୍ପର୍ଶ 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ 24/10/2022 ସୋମବାର ରାତ୍ରି 4ଟା 58 ମିନିଟ୍ ପୂର୍ବରୁ ପାକକର୍ମ, ଅନ୍ନଭୋଜନାଦି ଦେବନୀତି ସାରିବାକୁ ହେବ। ସୋମବାର ରାତ୍ରି 4ଟା 58 ପରଠାରୁ ସାରା ରାତ୍ରି ଓ ପରଦିନ ତତ୍ପର 26/10/2022 ସୂର୍ଯ୍ୟୋଦୟ ପ୍ରାତଃ 5ଟା 46 ମିନିଟ୍ ପରେ ପାକତ୍ୟାଗ, ଅନ୍ନଭୋଜନ, ଦେବ ନିଷେଧ ନୀତି ନିଷେଧ ହେବ। ଏ ସମୟରେ ବୃଦ୍ଧ, ବାଳକ, ରୋଗୀମାନଙ୍କ ପକ୍ଷେ ନିୟମ ଲଙ୍ଘନୀୟ ହୋଇପାରେ। ତା 26/10/2022 ବୁଧବାର ପ୍ରାତଃ 5ଟା 46 ଗତେ ସୂର୍ଯ୍ୟୋଦୟ ପରେ ବିଭିନ୍ନ ସ୍ଥାନରେ ସ୍ପର୍ଶ ତଥା ମୋକ୍ଷାଦି ତଥା ସୂର୍ଯ୍ୟୋଦୟ ସମୟ ଅନୁସାରେ ପାଳନ କରିବା ଆବଶ୍ୟକ। ସ୍ନାନାଦି ସାରି ଦେବନୀତି ଓ ପରେ ପାକକର୍ମ କରି ଅନ୍ନଭୋଜନ ଆଦି କରାଯିବ। ଉପରୋକ୍ତ ସୂର୍ଯ୍ୟଗ୍ରହଣ ଦର୍ଶନେ ଚନ୍ଦ୍ରଶୁଦ୍ଧି। ମେଷ ରାଶି, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିଙ୍କ ପକ୍ଷେ ସୂର୍ଯ୍ୟଗ୍ରହଣ ଦର୍ଶନେ ଅତି ଶୁଭଫଳ ପ୍ରାପ୍ତି। ଗ୍ରହଣ ସ୍ପର୍ଶ ସମୟରେ ସ୍ନାନ ମନ୍ତ୍ର: ସ୍ୱସ୍ଥାନ ଗମ୍ୟତ ରାହୁ ତେଜତାଂ ସୂର୍ଯ୍ୟ ସଙ୍ଗମ କର୍ମଚଣ୍ଡାଳ ଜନସ୍ଥୋ ମମ ପାପ କ୍ଷୟଂ କୁରୁ। ଅର୍ଘ୍ୟଦାନ ମନ୍ତ୍ର ଯଥା: ହେ ସୂର୍ଯ୍ୟ ସହସ୍ରାଂଶୁ ସିଂହିକାୟୁ ରିପୁ ପ୍ରଭୁ ଅର୍ଘ୍ୟ ଦଦାମି ଦେବସଂ ରାହୁ ଗ୍ରହ ବିମୋଚନାଥ। ମୁକ୍ତି ସ୍ନାନ ମନ୍ତ୍ର: ଯଥା ପଦ ବିମୁକ୍ତସି ରାହୁ ଗର୍ଭାତ ନିର୍ଗତଃ ତଥା ତ୍ୱଂ ଛାୟକାନ୍ତ ଆପୋ ବୋମ ବିମୋଚୟ।